ପ୍ରଣାମ। ସାଇ ଟ୍ରଷ୍ଟ ଓଡ଼ିଶା କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋର ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ସାଇରାମ। ଦୀର୍ଘ 15 ମାସର ଚେଷ୍ଟା, 15 ମାସର ତ୍ୟାଗ, 15 ମାସର ଧୈର୍ଯ୍ୟ ଧରି ଆପଣ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରିଥିବାରୁ ମୁଁ ଆପଣମାନଙ୍କୁ ମୋ ତରଫରୁ ଏକ ସିଏମଡି ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ହିସାବରେ ମୁଁ ଆପଣଙ୍କୁ ଏତିକି କଥା କହୁଛି, ମୋତେ ଆଶୀର୍ବାଦ ଟିକେ ଦରକାର, ମୁଁ ଜିତିବି। ମୋ ପାଖରେ ପ୍ରକଳ୍ପ ଅଛି, ନିଶ୍ଚିତ ରୂପେ ମୁଁ ଏଇ ପ୍ରକଳ୍ପକୁ ଆଣି ଓଡ଼ିଶାରେ ବଣ୍ଟନ କରିବି, ଏଇ ଆଶା ମୁଁ ଆପଣମାନଙ୍କୁ ଦଉଛି। ଶେଷ ସମୟରେ ଶେଷ କଥା କହୁଛି, ତ ନିଶ୍ଚିତ ରୂପେ ଆମେ ବେବି ଫୁଡ ଆରମ୍ଭ କରିବା। ଆଉ ନିଶ୍ଚିତ ରୂପେ ମୁଁ ଦିଲ୍ଲୀରେ ଆଉ ଶିରିଡ଼ିରୁ ଫେରିଲେ ଆପଣମାନେ ନିଶ୍ଚିତ ରୂପେ ଜିତିବେ ଆଉ ସାରା ଓଡ଼ିଶାରେ ଶିଶୁ ଆସିଲେ ଓଡ଼ିଶା ଆସିବ। ତେଣୁ ମୋ ତରଫରୁ କଥାଟି ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଠିକି ମୁଁ କହିବା କଥା ଯେ ଆପଣମାନେ ଆସନ୍ତାକାଲିର ଆମର ବିଜୟ ଦିବସ, ନିଶ୍ଚିତ ରୂପେ ଦିଲ୍ଲୀର ଖବର ଅନୁସାରେ ଆମକୁ ଫଣ୍ଡ ହସ୍ତାନ୍ତର କରିବେ। ତେଣୁ ଆପଣମାନେ ସମସ୍ତେ କାଲିର ଦିନଟି, ମୋର ନିବେଦନ, ମୋର ଅନୁରୋଧ ଆପଣଙ୍କୁ, 15 ମାସ ହେଲା ଆପଣ ମୋ କଥାରେ ବିଶ୍ୱାସ ରଖିଛନ୍ତି। ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, କାଲିର ନିବେଦନ, ଆପଣ ଗୋଟିଏ ଦିନ ଉପବାସ ରହି ଏକ ଦୀପଟିଏ ଦାନ କରନ୍ତୁ। ଆପଣ ଯେଉଁ କାର୍ଯ୍ୟାଳୟ ମାନେ କରିଛନ୍ତି, ଆପଣଙ୍କର ସଫଳତା ପାଇଁ ଆପଣଙ୍କ ଘରେ ଯେଉଁ କ୍ୟାରିୟର ଗଢ଼ିବାକୁ ଯାଉଛନ୍ତି, ସେଥିପାଇଁ ଏକ ଦୀପଟିଏ ଦାନ କରନ୍ତୁ। ନିଶ୍ଚିତ ରୂପେ ମନ୍ଦିରରେ ପ୍ରାର୍ଥନା କରନ୍ତୁ, ଆପଣ ନିଶ୍ଚିତ ରୂପେ ଜିତିବେ, ଆପଣ ନିଶ୍ଚିତ ରୂପେ ହସିବେ। ଯାହା ହେଉ, ମୋର ଏ କଥାଟାକୁ ମୁଁ ଭାବୁଛି, ମୋର ଯାତ୍ରାର କାଳରେ ମୁଁ ଆପଣଙ୍କୁ ଏତିକି ଆଶୀର୍ବାଦ ମାଗୁଛି, ମୋତେ ଆପଣ ଆଶୀର୍ବାଦ ଟିକେ ଦରକାର, ତ ମୁଁ ଜିତିକି ଆସିବି। ମୋ ପାଖରେ ପ୍ରୋଜେକ୍ଟ ଅଛି, ନିଶ୍ଚିତ ରୂପେ ଆଣିକି ମୁଁ ଆପଣମାନଙ୍କୁ ଦେବି। ତ ନିଶ୍ଚିତ ରୂପେ ଏଥିପାଇଁ ମୁଁ ଆପଣଙ୍କୁ ଏକ ଆଶୀର୍ବାଦ ଭିକ୍ଷା କରୁଛି। ଓଡ଼ିଶାର ସମସ୍ତ କାର୍ଯ୍ୟ କରୁଥିବା ସମସ୍ତ DC, BC, assistant coordinator, GP coordinator, ସମସ୍ତ ଜୋନାଲ ଡାଇରେକ୍ଟର, ସମସ୍ତ ମାନ୍ୟଗଣ୍ୟ ବିଚାରକ ମଣ୍ଡଳୀ ଏବଂ ସମସ୍ତଙ୍କର ପରିବାର ଗୁରୁଜନ ମାନଙ୍କ ଠାରୁ ମୁଁ ଏହି ଆଶୀର୍ବାଦ ନେଉଛି। ନିଶ୍ଚିତ ରୂପେ ମୁଁ ସଫଳ ହେଇକି ଆସିଲେ ଆସିବି ଆଉ ବେବି ଫୁଡ ବଣ୍ଟନ କରିବି। ଏଥିପାଇଁ ଏକ ଉନ୍ନତ ଦଳ ପ୍ରଶାସନିକ କର୍ମକର୍ତ୍ତାମାନଙ୍କ ସହିତ ମୁଁ ଦିଲ୍ଲୀ ଯାତ୍ରା କରୁଛି। ତ ନିଶ୍ଚିତ ରୂପେ ଯେତିକି ଆସିବି, ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି ମୁଁ ଭାବୁଛି। ତ ମୁଁ ଏ ମୋର ସେବା କରିଥିବାରୁ, ମୁଁ ଶିଶୁମାନଙ୍କର ସେବା, ଗର୍ଭବତୀ ମହିଳାଙ୍କ ସେବା ପୁଣି ଆପଣମାନଙ୍କୁ ନେଇ କରିଥିବାରୁ, ଓଡ଼ିଶାରେ ଦୀର୍ଘ 15 ମାସ ଭିତରେ ମୁଁ ଆପଣଙ୍କୁ ଅନେକ ତାରିଖ ପରେ ତାରିଖ, ଡେଟ୍ ପରେ ଡେଟ୍ ଦେଇ ଚାଲିଛି, ହେଲେ ଆରମ୍ଭ କରିପାରି ନାହିଁ। ତ ନିଶ୍ଚିତ ରୂପେ ମୋର ଏ କଥା ଆପଣଙ୍କ ହୃଦୟକୁ ନିଶ୍ଚିତ ରୂପେ ବାଧିଥିବ, ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯାହା ହେଉ, ଆପଣଙ୍କୁ ନିଶ୍ଚିତ ରୂପେ ମୁଁ କାଲି ଜିତିବି ଆଉ ଓଡ଼ିଶାକୁ ଜିତେଇବି। କାଲି ଆମକୁ ଦିଲ୍ଲୀ ମୋର ଫଣ୍ଡ ହସ୍ତାନ୍ତର କରୁଛି। ନିଶ୍ଚିତ ରୂପେ ମୁଁ ଆପଣଙ୍କର ଆଶୀର୍ବାଦ ନେଇ ଯାଉଛି। ମୋତେ ନିଶ୍ଚିତ ରୂପେ ଆଶୀର୍ବାଦ ଟିକେ ଦିଅନ୍ତୁ। ଆଉ ନିଶ୍ଚିତ ରୂପେ ମୁଁ ଏ କାର୍ଯ୍ୟରେ ସାରା ଓଡ଼ିଶାରେ ଯେଉଁ ଦୀର୍ଘ 11 ବର୍ଷର କଠୋର ପରିଶ୍ରମ, ଯେଉଁ 11 ବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ ଅଛି, ତାହାକୁ ଆସନ୍ତାକାଲି ପୂରଣ ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସାଇରାମ।